ସେ ଡାକ୍ତର କାନ କାଟିଦେବ, ଡାକ୍ତରଖାନା ବନ୍ଦ ହେଇଯିବ ତମମାନଙ୍କ ଦେଇକି। ଜାଣିଛ? ଡାକ୍ତରଖାନା ଗୋଟେ ବନ୍ଦ ହେଇଯିବ। ଦେଖନ୍ତୁ, ପୁରା ସେ ଛତା ନେଇକି ବାହାରିଗଲା ଚୁନୁଆ ପାୟଲ। ଏବେ ତାର ପୁରା ତାକୁ ପଟେଇ ପଟାକି ନେଇଯିବ, ସେଠି ମାଣ୍ଡି ବସିକି ଫୁଡ଼େଇବ ଆଉ ନାଇଁ କି? ତମେ ଦୁଇ ଜଣ ଡାକ୍ତର ଅଛ, ଆଉ ଚେରମୂଳି ଫେରମୂଳି ଦେଇକି ସବୁ ଭଲ କରିଦେଉ ସମସ୍ତଙ୍କୁ ନା। ଏ ଛୁଆଟା ଇଲିଶି ମାଛ ଖାଇକି ଆମ ଲିସି ପୁରା ହଗୁଛୁ, ପୁରା ନାଳ ଝାଡ଼ା ଜୋରସୋରିଆ କହୁଛି, ପୁରା ଗଡ଼ୁଛି। ସ୍କୁଲ ଟ୍ୟୁସନ୍ କିଛି ପଡ଼ିଲାନି। ମାନେ ଆମ ଘରେ ସମସ୍ତେ ପେସେଣ୍ଟ ହେଇଛନ୍ତି। ଏପଟେ ମାଆକୁ ବି ଝାଡ଼ା ହେଇଯାଇଛି, ଆଖି ଧରା ଗଲା, ଜ୍ୱର ଗଲା, ତାପରେ ଝାଡ଼ା ଆସିକି ପହଞ୍ଚିଗଲା। ଏପଟେ ଦେଖନ୍ତୁ ଆମ ସନୁ, ତାକୁ ବି ହେଇଯାଇଛି ମାନେ ନାଳ ଝାଡ଼ା। ଏପଟେ ଆମ ଲିଟିକି ବି ନାଳ ଝାଡ଼ା ହେଇଯାଇଛି। ଆମ କେବଳ ଚୁନୁକୁ ହେଇନାହିଁ। ବେଶୀ ମାଛ ଯିଏ ଖାଇବ ସେଇଆ ହବ। ଇଲିଶି ମାଛ ଖାଇକି ପୁରା ନାଳ ଝାଡ଼ା। ତ ଚାଲନ୍ତୁ, ତା ପାଇଁ ଆସିଛି ପୁରା ଗଦ ଇଏ ଚେରମୂଳି କ'ଣ ସେଠି ବଟା ବୁଟି ହେଉଛି କୋଉଠି? ଏଇଠି ଦେଖନ୍ତୁ, ପୁରା ଗଦ ଚେରମୂଳି ବଟା ହେବା ପାଇଁ ପୁରା ଶିଳର ପ୍ରସ୍ତୁତ ହେଉଛି। ଆଉ ମାନେ ଅକଣତା ଯିଏ ଖାଇବ ସେୟା ହେବ ନା। ନୁଚେଇ ନୁଚେଇ ତ ମାନେ ବେଶୀ ଖାଇଛ ହେଲା, ନୁଚେଇ ନୁଚେଇ ତ ମାନେ ଖାଇଛ। ଏଇଟା ଗଦଟା, ଏଇଟା କି ସେଟା?
ନାଲିଆ ହେଇଯାଉଛି ଦେଖୁନ।
ଏଇଟା କିସଟା ଏଇଟା?
ଏ ଗଦ, ଏଇ ଦୃଷ୍ଟି ଗଦ।
ଦୃଷ୍ଟି ଗଦ ନାଲିଆ ହେଇଯାଉଛି, ମାନେ ଗୁଣିଆ ପୁରା ଏକ ନମ୍ବର ଗୁଣିଆ ନାଇଁ କି?
ନା, ଦୃଷ୍ଟି ଯଦି ହେଇଥିବ, ଚେରଟା ହଉଛି ଧଳା ଚେରଟା। ଯଦି ଦୃଷ୍ଟି ହେଇଥିବ, ସେ ନାଲିଆ ପଡିଯିବ। ଦେଖୁନ, ନାଲିଆ ପଡିଗଲା।
ନାଲିଆ ପଡ଼ିଗଲା। ବାବା, ମାନେ ଏରକ ତମେ ଚିହ୍ନି ପକଉଛ ନା? ସେ ଡାକ୍ତର କାନ କାଟିଦେବ, ଡାକ୍ତରଖାନା ବନ୍ଦ ହେଇଯିବ ତମମାନଙ୍କ ଦେଇକି। ଜାଣିଛ? ଡାକ୍ତରଖାନା ଗୋଟେ ବନ୍ଦ ହେଇଯିବ।
ନା ନା।
ଆଉ?
ଡାକ୍ତରଖାନା ବନ୍ଦ ହବା କଥା କହୁଛ ନା, ବେଳେ ବେଳେ ଗୋଟେ ଗୋଟେ ଥାଏ ନା ଖାଇବା ଜିନିଷର ଦୃଷ୍ଟି।
ହଁ ହଁ ମାନେ ଲୁଣ ମନ୍ତ୍ରୀକି ଗଦ ଇଏ କରିକି।
ସେଇଭଳିଆ।
ତ ଦେଖନ୍ତୁ, ଏଠି ଚେରମୂଳି ଏବେ ବଟା ହେଉଛି। ରୋଳି ମାନେ ପେଟ କାଟୁଛି ସମସ୍ତଙ୍କର, ଆଉ ନାଳ ଝାଡ଼ା ବି ହେଉଛି। ମାଲ ଖସିରି ଦେଉଛନ୍ତି। କିସ ଗଦ ସହିତ ଗୁଲି ମରିଚ? ଦୃଷ୍ଟି ଗଦ। ମାନେ ଆମ ଘରେ ଦିଟା ଡାକ୍ତର ଅଛନ୍ତି, ମୋତେ କିନ୍ତୁ ଜଣା ନାହିଁ।
ଏଇ ଆଗରୁ ବୈଦ୍ୟ ମାନେ କିସ ଦଉଥିଲେ କି? ଏଇ ଚେରମୂଳି ଦେଇକି ଲୋକଙ୍କୁ ଭଲ କରୁଥିଲେ।
ଆଗରୁ ଖାଉଥିଲେ କିସ କି? ଏବେ ବିଷ ଖାଉଛ, ଆଗରୁ ମାନେ ଶୁଦ୍ଧ ଖାଉଥିଲେ। ଏଇଟା କ'ଣ ଗୁଲି ମରିଚ?
ଏଇଠି ଦେଖିପାରୁନ, ଲେଖା ହେଇଛି ଗଜଲକ୍ଷ୍ମୀ ଗୋଟା ମସଲା।
ଏ ତ ଇଏ ଗୁଜୁରାତି ଦେଖାଉଛି।
ଇଏ ପରା ଗୁଲି ମରିଚ।
ଏଇଟା ଗୁଲି ମରିଚ ନାଇଁ?
ଏବେ ଆମେ ଦେଖୁଛୁ, ଯଦି ତମର ବିଶ୍ୱାସ ହଉନି ଆମେ ଥରେ ଦେଖିନି।
ବିଶ୍ୱାସ ଗୁଣିଆ କଥା କିସ କରିବୁ କୁହ? ଚେରମୂଳି ଗୁଣିଆ। ଠିକ୍ ଅଛି, ବାଟି ଦିଅ। ଫାଇନାଲି ଗୁଡ଼ା ଖାଇଲେ ପୁରା କୋଉଠି ଭଲ ହେଇଯିବ। ମାନେ ମେଡ଼ିସିନ 200-300 ଟଙ୍କା ନେଲି, ଭଲ ହେଲାନି। ତା ଗଦ ଆଉ ଗୋଲିମରିଚ ପୁରା ଭଲ କରିଦେବ। ହଉ, ଠିକ୍ ଅଛି, ଦେଖାଯାଉ, ଖାଇସାରିଲେ ଜଣାଯିବ। ଆଉ ମାନେ ଗଦ ଔଷଧ ଅଲରେଡ଼ି ପହଞ୍ଚି ଯାଇଛି। ଖାଉନୁ। ଏ ଆମେ ସନୁ ବର୍ତ୍ତମାନ ଖାଇଦେଲା। ଦେଖ, ସନୁର ବର୍ତ୍ତମାନ ଭଲ ହେଇଗଲା। ମାନେ ସମସ୍ତଙ୍କୁ ନାଳ ଜଡ଼ା ହେଇଛି, କେବଳ ଭାଉଜଙ୍କୁ ଛାଡ଼ି। ଖାଉନୁ ବେ।
କିସ କହୁଛି?
ଏ ହେ, କେବେ ପାହା କରୁଛ ନା ସେ? ଏ ହେ, ଏଗୁଡ଼ା ସେ ଯେ କୁରକୁରିଆ ଚକୋଲେଟ୍ ଖାଇକି ଏସବୁ ହେଇଛି ତମର ହେଲା। ବର୍ତ୍ତମାନ ଲିଟି ଖାଉ, ଦେଖ, ଖାଉନୁ। କି ହବନି, ପାଣି ପିଇ। ବେଶୀ ମାଛ ଯେ ନୁଚି ନୁଚି ଖାଇছে, ଏଇ ଅବସ୍ଥା ହେଇଛି। ବର୍ତ୍ତମାନ ସମସ୍ତଙ୍କୁ ମେଡିସିନ ଦିଆ ସରିଗଲା। ଦେଖିବା ଗୁଣିଆର କାପାସିଟି କିସ ରହିଛି। ମାନେ ଡାକ୍ତରଖାନା ବନ୍ଦ ହେଇଯିବ ତମମାନଙ୍କ ପାଇଁ। ହେଲା, ନାଲିଆ ପଡ଼ିଯାଉଛି, ନୀଳିଆ ପଡ଼ିଯାଉଛି, ଏଠି ଚଲେଇ ଯାତ୍ରା। ଲିସି କେରା ଲାଗିଲା କହ? ହେଁ, ଭଲ ଲାଗିଲା ନା? ଏ କୁରକୁରେ ଚକୋଲେଟ୍ ଆଉ ଟିକେ ଖା। ଠିକ ଅଛି, ଦେଖାଯାଉ ଭଲ ହଉଛି କି ନାହିଁ ଜଣା ପଡ଼େ, ନହେଲେ ଦୁଇଟା ଡାକ୍ତର କୁହୁର ମାଡ଼ ହବ। ଦେଖନ୍ତୁ, ଆମର ଚୁନୁ ଯିବ ଛୁଞ୍ଚି ଫୋଡ଼ିବା ପାଇଁ, ମାନେ ପୋଲିଓ ନେବା ପାଇଁ। ମାନେ ଏଇଟା ଖିଆଯିବ ନା ଫୋଡ଼ାଯିବ?
ନାଇଁ, ହାତରେ ନାଇଁ।
ହାତ ନାଇବ ତ। ଶୁଣି ଗଲାବେଳକୁ କେତେ ହସୁଛ, ଆଇଲା ବେଳକୁ ତା ରିଆକ୍ସନଟା ଖାଲି ଟିକେ ଦେଖିବ ନାଇଁ ଯେ ମ୍ୟାଉ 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 ଏରକ ହବ ଦେଖି।
ମିଳିମିଳା ଟିକା ନବ।
ମିଳିମିଳା ଟିକେ ନେବ। ତମେ ଦୁଇ ଜଣ ଡାକ୍ତର ଅଛ, ଆଉ ଚେରମୂଳି ଫେରମୂଳି ଦେଇକି ସବୁ ଭଲ କରିଦେବ ସମସ୍ତଙ୍କୁ ନା। ଏ ଛୁଆଟାକୁ ଭଲ କରିଦେବ। ତମେ ଏଇଠି ଫୋଡ଼େଇ ଦଉନ। ବାବାରେ। ଏ ବର୍ତ୍ତମାନ ଦେଖନ୍ତୁ, ଏବେ ଅଙ୍ଗନବାଡ଼ି ଯିବେ ଚୁନୁ ଆଉ ପାୟଲ ମିଶିକି। ଆଉ ସେ ଛୁଞ୍ଚି ଏବେ ଫୋଡ଼ାଯିବ ତାକୁ, ମାନେ ପୋଲିଓ ନାଇବ, ମିଳିମିଳା ପୋଲିଓ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଆସିଗଲାଣି କେତେ ଜୋର। ବର୍ତ୍ତମାନ ଦେଖ, ଛତା ମାନେ ଖୋଲିଗଲା। ଛତା ନେଇକି ଯିବ ନା? ସେ ଛତା ଭିତରେ ରହିବ ନା ବାହାରକୁ ବାହାରିଯିବ ଦେଖ। ହଁ, ଛତା ନେଇକି ଯିବୁ ନା ଛୁଆ? ଦେଖନ୍ତୁ, ପୁରା ସେ ଛତା ନେଇକି ବାହାରିଗଲା ଚୁନୁଆ ପାୟଲ। ଏବେ ତାର ପୁରା ତାକୁ ପଟେଇ ପଟାକି ନେଇଯାଉଛୁ, ସେଠି ମାଣ୍ଡି ବସିକି ଫୁଡ଼େଇବ ଆଉ ନାଇଁ କି? ଏ ତାକୁ ପୋଲିଓ ନାଇଁ ତ ନେଇଯାଉଛନ୍ତି, ସେଠି ଗଲେ ମାଣ୍ଡି ବସିକି ଫୁଡ଼େଇବ ତ ଆଇଲା ବେଳକୁ ଭେଁ। ଏଇ ଲିସି ଆଉ ଇଏ ଆନା କିସ?
ବୁଲି ଏବେ ସ୍କୁଲ ବାହାରି ଯାଉଛନ୍ତି। ଏବେ 8:30 ବେଳୁ ସ୍କୁଲ ବାହାରି ଯାଉଛନ୍ତି, 10ଟା ବେଳେ ସ୍କୁଲ ଯେ। ସେ ବର୍ଷାରେ ଯିବା ଗୋଟେ ମଜା ନା ଆଉ, ଛତା ନେଇକି। ତା ବ୍ୟାଗ୍ ଦେଖୁଛୁ ନା କେରକ? ଏ ଲିସିକି ନେଇ ଗୋଟେ ଛୁଞ୍ଚି ଫୁଡ଼େଇ ଦେବୁ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ହେଉଛି ବୋଲି ପଳେଇ ଆସିଲେ। ତାପରେ ବର୍ଷା ଛାଡ଼ିଲେ ବର୍ତ୍ତମାନ ଯିବେ ନାଇଁ ସବୁ। ଚୁନୁରୁ, ଚୁନୁରୁ, ଯାନି ବେ ଛୁଆ, ପଳିଆ। ଛୁଆ ଯାନି, ପଳିଆ, ଫୁଡ଼େଇ ଦେବେ ଗାଣ୍ଡରେ ଛୁପି, ଟପ୍ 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 ଏରେ ଫୁଡ଼େଇ ଦେବେ। ଆଇଲା ବେଳେ କାନ୍ଦୁଥିବୁ, ଦେଖିବୁ ଭେଁ।
ତାଳି ମାର, ତାଳି ମାର।
ହଁ, ଏଇ।
ତାଳି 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 ମାର, ତାଳି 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 ତାଳି।
ଆସିକି ପହଞ୍ଚି ଯାଇଛି। ଏଇସ ମାନେ ଇଞ୍ଜେକ୍ସନ୍ ଆଇଲାନି କି?
ମାନେ ସେ ଗୋଟେ ଟିକା ନା ଲେଟ୍ରେ ଟିକେ ନାଇଥିଲା। ସେ ଟିକା ଟିକେ ଲେଟ୍ ହେଇଥିଲା, ପୁଣି ତାକୁ ଲେଟ୍ ଲେଟ୍ କରିକି ଇଞ୍ଜେକ୍ସନ ଦେବେ।
ହଁ, ଆଜି ଦିଆ ହେଲାନି ଟୋଟାଲ।
ଦେଲେନି, ଆର ମାସ ଯାଇକି ଦେବେ।
ଓହୋ, ବଞ୍ଚିଗଲା ଛୁଆଟା। ଆଉ ନାଇଁ ଛୁଆ।
ଲିଟି ରହି, ଏଇଟା ଲିଟି ରହି, ଲିଟି ଦେଇଦେ।
ଛୁଆଟା ପୁରା ବଞ୍ଚିଗଲା ରେ, ନହେଲେ ଆଜି ପୁରା କାନ୍ଦିକି ପୁରା ଘର ମୋର ପୁରା ହୋ ହାଲା କରିଥାନ୍ତା। ନା ଛୁଆ? ଚୁନୁରୁ, ଚୁନୁଲୁ, ଛୁଞ୍ଚି ଫୁଡ଼ିତେ ନେଇଥିଲେ ନା ଛୁଆ? ଯିବୁନି କେଇଦିନେ। ଇଏ ଜାଣିପାରୁନି, ମେଣ୍ଢା ଜାଣିପାରୁନି, ଜାଣିପାରୁନି। ସନୁ ପଳେଇଲା ଅଙ୍ଗନବାଡ଼ି, ଗଲା ସଙ୍ଗେ ସଙ୍ଗେ ପଳେଇଲା ଜାଣିଛୁ। ଚୁପ୍। ପାଠ ପାଠ କିଛି ପଢୁନି, ହେଲେ ଅଣ୍ଡା ନେଇକି ପଳେଇ ଆସିଛି। ତ ଅଣ୍ଡା ଦେଖିବା।
ନା ପୁରା ନାଇଁ ତ ସରିଯାଇଥିଲା। ଏଇଟା ବି ଭଲ ଲାଗିବ, ଖା।
ସନୁ ଦେଖନ୍ତୁ, ବର୍ତ୍ତମାନ ଗଲା ଅଙ୍ଗନବାଡ଼ି 7ଟା ବେଳେ। ହେଇଲୋ, ଭାଙ୍ଗି ଦେଇଛି ଲୋ।
ନା ଲୋ, ସିଝା ଅଣ୍ଡାଟା।
ସିଝା ଅଣ୍ଡାଟା।
ନା ଲୋ, ଭାଙ୍ଗି ଦେଇଛି।
ଅଣ୍ଡା ନେଇ ପଳେଇ ଆସିଛି, ଅଣ୍ଡା ଭାଙ୍ଗି ଯାଇଛି।
ଛାନିଆ ମାନେ ରଖିଥିଲା ସେଇ।
ମେଣ୍ଢା ସେ ପାଠ ପାଠ କିଛି ପଢୁନି, ଖାଲି ଅଣ୍ଡା ଧରିକି ପଳେଇ ଆଉଛି।
ନା ନା।
ପାଠ ପଢୁଛୁ ନା ତୁ? କିସ ପାଠ ପଢୁଛୁ? ବର୍ତ୍ତମାନ ଦେଖନ୍ତୁ, ଲିଟି ପେସେଣ୍ଟ ହେଇକି ଶୋଇଛି, ମାନେ ସ୍କୁଲ ଟ୍ୟୁସନ କିଛି ଯାଉନୁ, ଇଲିଶି ମାଛ ଖାଇ କୁର ହଗୁଛୁ। ହେଁ, କୁର ଇଲିଶି ମାଛ ଖାଇକି ହଗୁଛୁ, ଖାଲି ମୋବାଇଲ ଦେଖୁଛୁ ନା ପାଠ ପଢୁନି? ପଢ। ନିଜେ ନିଜର ପାଠ ପଢି ପକଉଛୁ ନା। ବର୍ତ୍ତମାନ ଦେଖନ୍ତୁ, ସନୁ ବିସ୍କୁଟ ଖାଉଛି। ମତେ ଦେନା, ଦେ।